ଜାଳିବ ତାତି, କଲବଲ ହେବେ ଓଡ଼ିଶାବାସୀ, ଖାସ୍ କରି ପଶ୍ଚିମ ଓଡ଼ିଶାବାସୀ। ଝାରସୁଗୁଡ଼ା, ଟିଟଲାଗଡ଼ ଏବଂ ବଲାଙ୍ଗୀର ପରି ସହରଗୁଡ଼ିକରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନରେ ତାତି 42 ଡିଗ୍ରୀ ଉପରେ ରହିପାରେ। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ତାତି ସାମାନ୍ୟ କମ୍ ରହିବ, ହେଲେ ଗରମ ଓ ଗୁଳୁଗୁଳି କଲବଲ କରିବ। ଅନ୍ୟପଟେ ଆଜି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ। ବଜ୍ରପାତ ସହ ହାଲୁକା ବର୍ଷା ହେବା ନେଇ ଆକଳନ କରାଯାଇଛି। ତେଣୁ ଏସବୁ ଜିଲ୍ଲାକୁ ବଜ୍ରପାତ ସହ ଝଡ଼ ବର୍ଷା ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସୋମବାର 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 14 ସହର। ଟିଟିଲାଗଡ଼ରେ ଦିନରେ ସର୍ବାଧିକ 42.5 ପାରଦ ରେକର୍ଡ କରାଯାଇଥିଲା। ସେହିଭଳି ଝାରସୁଗୁଡ଼ାରେ ମଧ୍ୟ ସର୍ବାଧିକ ତାପମାତ୍ରା ଥିଲା 42.4 ଡିଗ୍ରୀ ସେଲସିୟସ୍। ଅନୁଗୁଳ, ଭବାନୀପାଟଣା, ବଲାଙ୍ଗୀରରେ 41 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।